ଯିବନି। କୁଆଡ଼େ ଯାଇଥିବେ? ନା ନା, ବୋଧେ ଗୁରୁଦେବଙ୍କର କିଛି ଜରୁରୀ କାମ ପଡ଼ିଯାଇଥିବ, ସେଇଥିପାଇଁ ସେ ଆସିବାରେ କିଛି ବିଳମ୍ବ କରୁଛନ୍ତି। ହେଲେ ତା ଭିତରେ ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ମନେ ପଡ଼ିଲା, ଯାଉଛି ସେ ପୁରୁଣା ନାଚ ଗୀତଟାକୁ ମୁଁ ଅଭ୍ୟାସ କରୁଥିବି, ଆଉ ଗୁରୁଦେବ ଆସିଲେ ଆଜି ମୋତେ ନୂତନ ନାଚ ଗୀତ ନିଶ୍ଚୟ ଶିଖେଇଦେବେ। ହେଲେ ସେ ପୁରୁଣା ନାଚ ଗୀତଟି କ'ଣ ଯେ ଥିଲା ମନେ ପଡୁନି। କ'ଣ ଯେ ଥିଲା, କ'ଣ ଯେ ଥିଲା, କ'ଣ ଯେ ଥିଲା? ହଁ, ମନେ ପଡ଼ିଲା, ମୋ ମନର ମଣିଷ। ଆଲେ ଫୁଲ, ଏତେ ଫୁଲେଇ ନାହିଁ, ଥରେ କହିଦେ, ମୋ ମନର ମଣିଷ, ମୋ ମନର ମଣିଷ ମୋ ପାଖରୁ କେତେ ଦୂରରେ ଅଛି? ମୋ ମନର ମଣିଷ, ମୋ ମନର ମଣିଷ ମୋ ପାଖକୁ କେବେ ଆସିବ? ତୁ ପରା ଘରର ମନ କଥା ବୁଝିପାରୁଛୁ, ତାହେଲେ ମୋ ମନ କଥାଟା ତୁ କେମିତି ବୁଝିପାରୁନୁ କହିଲୁ? କହିଦେଲେ ଫୁଲ, ଏତେ ଫୁଲେଇ ନାହିଁ, ଥରେ କହିଦେ, ମୋ ମନର ମଣିଷ ମୋ ପାଖରୁ କେତେ ଦୂରରେ ଅଛି, ଆଉ ମୋ ମନର ମଣିଷ ମୋ ପାଖକୁ କେବେ ଆସିବ? କହନା। ଏ ଫୁଲ କହନା, କହିଦେ। ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ମୋ ମନ ନୀଳ କାଇଁ କାହାର ବାଟ ଚାହିଁ, ଆଖିକୁ ନିଦ ନାହିଁ, ରାତି ଯାଏ ଯେ ପାହି, ଆସିବ କେବେ କହନା। ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଫୁଲ ମିଛ କହୁଛୁ, କରୁ ଅଛୁ ବାହାନା। ମୁଁ ଆଜି ଖୁସି କାହିଁକି ମୁଁ ତ ନିଜେ ଜାଣେ ନା। ତୁ କାଇଁ ମିଛଟାରେ କରୁ ବାହାନା, ମନ ଛନ ଛନ ମୁହେଁ ଲାଜ କାହାକୁ କହିପାରେ ନା। ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। ମୁଁ କାଇଁ ତା ଆସିବା ବାଟ ଚାହିଁ ବସିଛି, ତା ଛବି ମୋ ଆଖିରେ ନାଚି ନାଚି ଯାଉଛି। ମୁଁ କାଇଁ ତାରା ଗଣି ଦିନ ପାଉଛି, ପାର ଲଗାଇ ମନ ମୋରା ଆଜି ତ ବୋଲ ମାନେ ନା। ନା ନା ନା, କହନା ଏ ଫୁଲ କହନା, କହିଦେ ଆପଣ କେତେବେଳେ ଆସିଲେ? ଏ ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ, ଗ୍ରହଣ କରନ୍ତୁ ମୋର ଭୂମିଷ୍ଠ ଭରା ପ୍ରଣାମକୁ।
ଉଠରେ ମା ଉତ୍ତରା।
ଗୁରୁଦେବ, ଆପଣଙ୍କର ଆସିବାରେ ଟିକେ ବିଳମ୍ବ ହେଲା ବୋଲି ସେଇଥିପାଇଁ ମୁଁ ସେ ପୁରୁଣା ନାଚ ଗୀତକୁ ଅଭ୍ୟାସ କରିଥିଲି। ହେଲେ ଏଥର ତ ଆପଣ ଆସି ସାରିଛନ୍ତି, ମତେ ଏଥର ଆପଣ ନୂତନ ନାଚ ଗୀତ ଶିକ୍ଷା ଦେବେ ନା?
କିଏ ମନେ କଲ ରେ ମା, ନୃତ୍ୟ ଗୀତ ଶିଖାଇବା ପାଇଁ ମୁଁ ପରା ତୋ ପାଖେ ପାଖେ ଅଛି।
ଆପଣ ମତେ ସଦା ସର୍ବଦା ନୂତନ ନୂତନ ନାଚ ଗୀତ ଶିକ୍ଷା ଦଉଥିବେ?
ହଁ ରେ ମା।
ହେଲେ ଗୁରୁଦେବ, ମୁଁ ଗୋଟେ କଥା ଜମାରୁ ହେଲେ ବୁଝିପାରୁନି, ଏପରି ନୂଆ ନୂଆ ନାଚ ଗୀତ ଶିକ୍ଷା ଦେବା ପାଇଁ ଆପଣ ମୋ ପାଖରେ ଆଉ କେତେ ଦିନ ରହିବେ କହିଲେ?
କାଇଁ ତ ବର ଆସିଲା ପର୍ଯ୍ୟନ୍ତ।
କଣ କହିଲେ ଗୁରୁଦେବ? ଏମିତି କଥା ଆଗରୁ ମୁଁ କେବେ ହେଲେ ଶୁଣିନଥିଲି। ମୋ ବର ପୁଣି ମୋ ପାଖକୁ ଆସିବ? କୁହନ୍ତୁ ନା, ମୋ ବର କେବେ ମୋ ପାଖକୁ ଆସିବ?
ହଁ ରେ ମା, ସେଦିନ ନିଶ୍ଚୟ ଆସିବ। ମୁଁ ତ ବରକୁ ଚିହ୍ନାଇ ଦେବି, ତା ଗଳାରେ ଦବୁ ପୁଷ୍ପର ମାଳା।
ସତ କହୁଛନ୍ତି ଆପଣ?
ହଁ ରେ ମା।
ତାହେଲେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ଆଜି ବହୁତ ଖୁସି।
ଏ ପାର୍ଥ।
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ହେଲା ପାର୍ଥ, ହେଲା।
ଗୁରୁଦେବ, ଏ ବଡ଼ ପଣ୍ଡା ଆସିଲେଣି, ମୁଁ ଏଥର ଚାଲି ଯାଉଛି। କାଲି ଆସିଲେ ଆପଣ ମତେ ନୂତନ ନାଚ ଗୀତ ନିଶ୍ଚୟ ଶିଖେଇଦେବେ।
ତୁ ତେବେ ଯା ରେ ମା।
ଆସୁଛି ଗୁରୁଦେବ, ପ୍ରଣାମ।
ହେଲା ରେ ମା।
ଆସୁଛି ବଡ଼ ପଣ୍ଡା, ପ୍ରଣାମ।
ହେଲା ରେ ମା, ହେଲା। ଆରେ ପାର୍ଥ।
ଭାଇ।
ଆରେ ବିରାଟ ରାଜକୁ ବିପଦ ପଡ଼ିଛି ରେ ପାର୍ଥ।
କଣ କହିଲ ଭାଇ? ବିରାଟ ରାଜ୍ୟକୁ ବିପଦ ପଡ଼ିଛି?
ହଁ ରେ ପାର୍ଥ।
ଭାଇ।
ବିରାଟ ରାଜକୁ ପଡ଼ିଛି ବିପଦ। ସେ କୀଚକ ବିନାଶ ପରେ ସେ ମହାମାନୀ ମାନକ ବିନ୍ଦୁ ଦୁର୍ଯ୍ୟୋଧନଟା ବିରାଟ ରାଜର ଗୋଧନ କରିଛି ହରଣ।
ଭାଇ।
ତାହାରି ପାଖରେ ସମସ୍ତେ ଆମେ କଟାଉଛେ ବନବାସ କଷ୍ଟ।
ଭାଇ।
ଏକା ସଂଘର୍ଷ କରୁଛି ସହଦେବର ପାର୍ଥ। ତୁ ଯା ପାର୍ଥ, ଯେତେ ଶୀଘ୍ର ପାରୁ ବିରାଟ ରାଜର ଗୋଧନ ରକ୍ଷା କରି ରକ୍ଷା କର ଆମର ପାଣ୍ଡବ ସକଳ।
କିନ୍ତୁ ଭାଇ, ଅଜ୍ଞାତ ବନବାସ ହୋଇନାହିଁ ଶେଷ।
ପାର୍ଥ।
ଭାଇ।
ଆସିଥିଲେ ଆମର ପ୍ରାଣର ସଖା ଶ୍ରୀକୃଷ୍ଣ ମୁରାରୀ।
ଭାଇ।
ଗତକାଲି ଠାରୁ ଆମର ବନବାସ କଷ୍ଟ ଶେଷ ହୋଇଛି ରେ ପାର୍ଥ।
ଭାଇ।
ସର୍ବେ ମିଶି କରିଯିବା ସେ ଆମର ବାରୁଣା କଟକ।
ଉଦୟ! ବହୁଦିନର ପ୍ରତିଜ୍ଞା କରିବି ପୂରଣ। ରାଜପୁତ୍ର ଉତ୍ତରକୁ ବସାଇ ରଥର ପୃଷ୍ଠରେ ନିଶ୍ଚୟ ବଦ୍ଧ କରିବି ସେହି କୌରବ ବାହିନୀ। ହଁ ହଁ, ନିଶ୍ଚୟ ବଦ୍ଧ କରିବି ସେହି କୌରବ ବାହିନୀ।
ପାର୍ଥ, ପାର୍ଥ। ଯା ରେ ପାର୍ଥ ଯା, ଯେତେ ଶୀଘ୍ର ପାରୁ ବିରାଟ ରାଜ୍ୟର ଗୋଧନ ରକ୍ଷା କରି ରକ୍ଷା କର ଆମର ପାଣ୍ଡବ ସକଳ। ହେ ପ୍ରଭୁ ପ୍ରାଣର ସଖା ଶ୍ରୀକୃଷ୍ଣ ମୁରାରୀ, ଆଜି ଆପଣଙ୍କ ଆଶୀର୍ବାଦ ବଳେ ଆପଣଙ୍କର ସଖା ପଞ୍ଚୁ ପାଣ୍ଡବମାନେ ଦୀର୍ଘ 13 ବର୍ଷ ବନବାସରୁ ଆଜି ମୁକ୍ତି ପାଇଛନ୍ତି ପ୍ରଭୁ। ସବୁ ତୁମରି କରୁଣା ଠାକୁରେ, ତୁମେ ହିଁ କେବଳ ପାଣ୍ଡବମାନଙ୍କର ସାହା ଭରସା ଠାକୁରେ, ତୁମେ ହିଁ କେବଳ ପାଣ୍ଡବମାନଙ୍କର ସାହା ଭରସା, ସାହା ଭରସା, ସାହା ଭରସା।